କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର ୧ନଂ ୱାର୍ଡ ଶାସ୍ତ୍ରୀନଗରଠାରେ ଥିବା ପରିଚୟ ଗୃହରେ ବସ୍ତି ବାସିନ୍ଦାଙ୍କ ବିକାଶ ଓ ରାଜ୍ୟ ସରକାରଙ୍କ ସଂକଳ୍ପକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଲାମ ଡେଭଲପମେଣ୍ଟ ଆସୋସିଏସନର ସଭାପତି ସୁକାନ୍ତ ବାନାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ପ୍ରାୟ ୨୦୦ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ୧ନଂ ୱାର୍ଡର କାଉନସିଲର ଭାନୁମତି ବାନା, ସମ୍ମାନିତ ଅତିଥି ଭାବେ ପୂର୍ବତନ ଶିକ୍ଷକ ରମେଶ ଚନ୍ଦ୍ର ଦଳେଇ, ଗୋପାଳ ଚନ୍ଦ୍ର ସାହୁ, କେ ଏମ୍ ବେହେରା ଓ ପଦ୍ମିନୀ ବେହେରା ଯୋଗଦେଇ ସ୍ଲାମ ଅଞ୍ଚଳରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଇଥିଲେ। ୧ନଂ ୱାର୍ଡରେ ଶାସ୍ତ୍ରୀନଗର, ତଲକ ହାଟିଂ, ନେପାଳୀ ହାଟିଂ ଓ ତାରିଣୀ ହାଟିଂ ପରି ଚାରୋଟି ସ୍ଲାମ ଗଠିତ ହୋଇଥିବା ବେଳେ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଭାବେ ରାସ୍ତା ଆଲୋକୀକରଣ, ପାର୍କ ନିର୍ମାଣ, ବ୍ୟାୟାମଶାଳା, ଫେବର ବ୍ଲକ ରାସ୍ତା, ସ୍ଲାବ୍ କଭର ଥିବା ଡ୍ରେନ ନିର୍ମାଣ, ଖାଲି ସ୍ଥାନ ସୌନ୍ଦର୍ଯ୍ୟକରଣ ଓ ପାନୀୟ ଜଳ ଯୋଗାଣ ପରି ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମ୍ପାଦନ ହୋଇଥିବା ଉପସ୍ଥିତ ଅତିଥିବୃନ୍ଦ କହିଥିଲେ। କାର୍ଯ୍ୟକ୍ରମ ମଧ୍ୟରେ ରଙ୍ଗୋଲୀ, ବଲ୍ ଥ୍ରୋ ଓ ମ୍ୟୁଜିକ ଚେୟାର ପରି ବିଭିନ୍ନ ପ୍ରତିଯୋଗିତାମୂଳକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଖେଳ ଶେଷରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।